ତ୍ରିଲୋଚନପୁର ଚତୁର୍ଥ ବାଟାଲିୟନ ସିଆରପିଏଫ ପକ୍ଷରୁ କମ୍ପ୍ୟୁଟର ଶିକ୍ଷା କାର୍ଯ୍ୟକ୍ରମ। ଗୃହ ମନ୍ତ୍ରାଳୟ ଏବଂ ଓଡ଼ିଶା ସେକ୍ଟର ଚତୁର୍ଥ ବାହିନୀ ସେଣ୍ଟ୍ରାଲ ସିଆରପିଏଫ ଚତୁର୍ଥ ବାହିନୀ ଅଧିକାରୀ ତଥା କମାଣ୍ଡଙ୍କର ଯାହାକି ଫିରୋଜ କୁଜୁରଙ୍କର ତତ୍ତ୍ୱାବଧାନରେ ଆଜି ତ୍ରିଲୋଚନପୁର ସିଆରପିଏଫ କ୍ୟାମ୍ପରେ କମ୍ପ୍ୟୁଟର ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାର୍ଚ୍ଚ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଯାହାକି ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଟ୍ରେନିଂ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଉକ୍ତ କାର୍ଯ୍ୟକ୍ରମଟି ଯାହାକି ଡି କମ୍ପାନୀ ଏବଂ ଚତୁର୍ଥ ବାଟାଲିୟନ ମିଳିତ ଉଦ୍ୟମରେ କମ୍ପ୍ୟୁଟର ଶିକ୍ଷା ହେଉଥିବା ବେଳେ ଯାହାକି ସିଆରପିଏଫ, ପୋଲିସ ଏବଂ ଜନସାଧାରଣଙ୍କର ଦୂରତାକୁ ଦୂରାଇବା ଏବଂ ସୁସମ୍ପର୍କ ବଜାୟ ରଖିବା ଉଦ୍ଦେଶ୍ୟରେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। କିଭଳି ନିର୍ଭୟରେ ଜନସାଧାରଣ ଏବଂ ଯବାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ଏବଂ ନିଜର ସୁଖ ଦୁଃଖ ବାଣ୍ଟିବେ ଏବଂ ସମନ୍ୱୟ ରକ୍ଷା କରିବେ, ସେହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରି ଆସୁଛନ୍ତି ରାଜ୍ୟ ଓ କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏହି ପରିପ୍ରେକ୍ଷୀରେ ତ୍ରିଲୋଚନପୁର ସ୍ଥିତ ଚତୁର୍ଥ ବାଟାଲିୟନ ସିଆରପିଏଫ କ୍ୟାମ୍ପଠାରେ ତ୍ରିଲୋଚନପୁର ସରକାରୀ ଉଚ୍ଚ ବିଦ୍ୟାଳୟର 25 ଜଣ ଛାତ୍ରଛାତ୍ରୀଙ୍କୁ 10 ଦିନ ପାଇଁ କମ୍ପ୍ୟୁଟର ଶିକ୍ଷା ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଥିବା ସୂଚନା ମିଳିଛି। କମ୍ପ୍ୟୁଟର ଶିକ୍ଷା ପାଇଁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ରହିଥିବା ଦେଖିବା ପାଇଁ ମିଳିଛି। ରେଞ୍ଜ ଡେପୁଟି ଇନ୍ସପେକ୍ଟର ଜେନେରାଲ ପ୍ରଭାକର ଉପାଧ୍ୟାୟ, ଯିଏକି ଚତୁର୍ଥ ବାଟାଲିୟନ କମାଣ୍ଡାଣ୍ଟ ଯାହାକି ଶମଶେର ସିଂ, ତାଙ୍କ ସହିତ ରହିଥିଲେ ସେକେଣ୍ଡ କମାଣ୍ଡାଣ୍ଟ ଯିଏକି ଡେପୁଟି କମାଣ୍ଡାଣ୍ଟ ଦେବରାଜ ଦେହୁରୀ ଏବଂ ଇନ୍ସପେକ୍ଟର ବିକାଶ କୁମାର ଏବଂ କମ୍ପ୍ୟୁଟର ଟ୍ରେନର ବିବେକାନନ୍ଦ ସାହୁ ସମେତ ଚତୁର୍ଥ ବାଟାଲିୟନର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।